ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 17 ଜୁନ୍, ମଙ୍ଗଳବାର। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ବର୍ଷକୁ ଦୁଇଥର ହେବ NORCET, ଘୋଷଣା କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନର୍ସିଂ ଅଫିସର ନିଯୁକ୍ତି ସାଧାରଣ ଯୋଗ୍ୟତା ପରୀକ୍ଷା ଏବେ ବର୍ଷକୁ ଦୁଇଥର କରାଯିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା ବର୍ଷକୁ କେବଳ ଥରେ ଅନୁଷ୍ଠିତ ହେଉଥିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁସାରେ ନର୍ସିଂ ଅଫିସର ନିଯୁକ୍ତି ସାଧାରଣତଃ ଯୋଗ୍ୟତା ପରୀକ୍ଷା ବର୍ଷକୁ ଥରେ ନୁହେଁ, ଦୁଇଥର ଅନୁଷ୍ଠିତ ହେବ। ଏହି ପଦକ୍ଷେପ ସମୟସୀମା ମଧ୍ୟରେ ଭର୍ତ୍ତି ଏବଂ ରୋଗୀ ସେବା ସୁନିଶ୍ଚିତ କରିବ। ଏହି ନୀତିଗତ ପରିବର୍ତ୍ତନ ଏମ୍ସ ଏବଂ ମନ୍ତ୍ରାଳୟର ରଣନୈତିକ ଯୋଜନା ଉପରେ ଆଧାରିତ ହେବ। NORCET 2025 ନୂଆଦିଲ୍ଲୀ ଏମ୍ସ ଦ୍ୱାରା ସମସ୍ତ ଏମ୍ସ ପାଇଁ ଆୟୋଜନ କରାଯାଇଥିଲା। ନମ୍ବର 2, ଭାରତୀୟ ତଟରକ୍ଷୀ ବାହିନୀର ଯୋଗଦେଲା ନୂଆ ପାଟ୍ରୋଲ ଜାହାଜ ଅଚଳ। ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମର୍ଥନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଆଠଟି ଫାଷ୍ଟ ପାଟ୍ରୋଲ ଭେସେଲ ମଧ୍ୟରୁ ପଞ୍ଚମ ଜାହାଜ ଅଚଳକୁ ଜୁନ୍ 16 ତାରିଖରେ ଗୋଆର ଉନ୍ମୋଚନ କରାଯାଇଛି। 473 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ଏହି ଜାହାଜଟି 52 ମିଟର ଲମ୍ବା ଏବଂ 8 ମିଟର ଚଉଡ଼ା ଅଟେ, ଯାହା ଓଜନ 320 ଟନ୍ ଅଟେ ବୋଲି ସୂଚନା ରହିଛି। ଅଚଳ ଜାହାଜଟି କଣ୍ଟ୍ରୋଲ ଲେଭଲ ପିଚ୍ ପ୍ରୋପେଲର ପ୍ରପଲସନ ସିଷ୍ଟମରେ ସଜ୍ଜିତ ହୋଇଛି। ଏହାକୁ 27 ନଟିକାଲ ମାଇଲ ପର୍ଯ୍ୟନ୍ତ ଗତି କରିବାର ଚାଲିବାର ସକ୍ଷମ କରେ। ନମ୍ବର 3, 16 ବର୍ଷ ପରେ ହେବ ଜନଗଣନା। ପ୍ରଥମ ଥର ପାଇଁ ହେବ ଜାତିଭିତ୍ତିକ ଗଣନା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଇଗଲା ପ୍ରକ୍ରିୟା। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। ଭାରତରେ ପ୍ରଥମ ପାଇଁ ଜନଗଣନା ଓ ଜାତିଗତ ଜନଗଣନା ଏକା ସାଙ୍ଗେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ। ତେବେ ଦୀର୍ଘ 16 ବର୍ଷ ପରେ ଦେଶର ଜନଗଣନା ହେବ। 1 ମାର୍ଚ୍ଚ 2027 ପ୍ରକାଶ ପାଇବ ଜନଗଣନା ପୂର୍ଣ୍ଣାଙ୍ଗ ରିପୋର୍ଟ। ଦେଶରେ ଜନସଂଖ୍ୟା କେତେ, ସେଥିରୁ ମହିଳା ଓ ପୁରୁଷଙ୍କ ସଂଖ୍ୟା କେତେ, ତାହା ଜଣାପଡ଼ିବ। ନମ୍ବର 4, 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 26 ସୁଦ୍ଧା 65,000 ଛୁଇଁବ ସରକାରୀ ନିଯୁକ୍ତି ସଂଖ୍ୟା। ସୋମବାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ଶିକ୍ଷା ସଦନରେ ଆୟୋଜିତ ନିଯୁକ୍ତି ମେଳାରେ 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି ଯେ ପ୍ରଥମ ବର୍ଷ ପୂର୍ତ୍ତି ପରେ ଦ୍ୱିତୀୟ ବର୍ଷର ଏହା ପ୍ରଥମ ନିଯୁକ୍ତି ମେଳା। ଆମ ସରକାର ଦଶମ ନିଯୁକ୍ତି ମେଳା। ରାଜ୍ୟରେ 4 ଲକ୍ଷରୁ ଅଧିକ ଚାକିରି ଅଛି। ଏହା ଓଡ଼ିଶା ଜନସଂଖ୍ୟାର ମାତ୍ର 2%। ଅନ୍ୟମାନେ ବେସରକାରୀ ସ୍ତରରେ ଚାକିରି ନଚେତ୍ ବ୍ୟବସାୟ କରୁଛନ୍ତି। ସରକାରୀ ଚାକିରିର ଶ୍ରେୟ କେବଳ ରାଜ୍ୟ ସରକାରଙ୍କ ପାଇଁ ସମ୍ଭବ ହୋଇଛି। ଆଜିଠୁ ଜନସେବା ପାଇଁ ଆପଣମାନେ ଉତ୍ସର୍ଗୀକୃତ ହେଉଛନ୍ତି। ନମ୍ବର 5, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ ହୋଇଛି। ବର୍ଷା ଋତୁରେ ଜଳବାହିତ ରୋଗ ଡାଇରିଆ ନିରାକରଣ ନିମନ୍ତେ ସାରା ରାଜ୍ୟରେ ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଏହି ଅଭିଯାନର ଶୁଭ ଉଦ୍ଘାଟନ କରିଥିଲେ ଯେ ଲୋକଙ୍କର ସୁସ୍ଥ ସୁରକ୍ଷା ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ନମ୍ବର 6, ନୂଆ ସରକାର ଆସିବା ପରେ 73,000କୁ ମିଳିଛି ନିଯୁକ୍ତି। ଯୁବଶକ୍ତି ହେଉଛନ୍ତି ଆମ ରାଜ୍ୟର ବିକାଶ ରଥର ସାରଥୀ। ଯୁବଶକ୍ତିଙ୍କ ଭିତରେ ଥିବା ଶକ୍ତି, ସାମର୍ଥ୍ୟ, ଉତ୍ସାହକୁ ରାଜ୍ୟର ବିକାଶ ସହିତ ସମାଜ କଲ୍ୟାଣର ଉପଯୋଗ କରିବା ପାଇଁ ଆମେ ପ୍ରାଧାନ୍ୟ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବିଭାଗର ନିଯୁକ୍ତି ପାଇଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ପାଞ୍ଚଟି ବିଭାଗର 964 ଜଣ ପଦବୀ ପୂରଣ ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ତ୍ତ ବିଭାଗର 563ଟି, ଜଳସମ୍ପଦ ବିଭାଗର 62ଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର 117ଟି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 204ଟି ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 18ଟି ପଦବୀରେ ନିଯୁକ୍ତି ଦିଆଯାଇଛି। ନମ୍ବର 7, ଆଧାରକୁ ମାଗଣାରେ ଅପଡେଟ୍ କରିବାର ତାରିଖ ବୃଦ୍ଧି ପାଇଲା। କେନ୍ଦ୍ର ସରକାର ମାଗଣା ଆଧାର ଅପଡେଟ୍ ସମୟରେ ସୀମାରେ ବୃଦ୍ଧି କରିଛନ୍ତି। ଏହି ଅନୁଯାୟୀ ଭାରତୀୟ କୃଷି ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ମାଗଣା ଅନଲାଇନ୍ ଆଧାର ଡକୁମେଣ୍ଟ ଅପଡେଟ୍ ସମୟସୀମା ଏକ ବର୍ଷ ବଢ଼ାଇ ଦେଇଛନ୍ତି। ଏହା ଲୋକମାନଙ୍କୁ ସେମାନଙ୍କର ଆଧାର ସଠିକ୍ ସୂଚନା ଅପଡେଟ୍ କରିବାରେ ସାହାଯ୍ୟ କରିବ। ଠିକଣା ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି କାରଣରୁ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଏବେ ଏହି କାମ ମାଗଣାରେ କରିପାରିବେ। ଏ ମାଗଣା ସେବା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ, ଯାହାଫଳରେ ଲୋକମାନେ ସହଜରେ ସେମାନଙ୍କର ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟରରୁ ଡକୁମେଣ୍ଟ ଦାଖଲ କରିପାରିବେ। ତେବେ ମାଗଣା ଆଧାର ଡକୁମେଣ୍ଟ ଅପଡେଟ୍ କରିବାର ଶେଷ ତାରିଖ 2025 ଜୁନ୍ 14ରୁ 2026 ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 8, ସେୟାର ବଜାରରେ ଜୋରଦାର ବୃଦ୍ଧି ହୋଇଛି। ଭାରତୀୟ ସେୟାର ବଜାର ଲଗାତାର 2 ଦିନର ହ୍ରାସ ପରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ସତ୍ତ୍ୱେ।
ନିବେଶକଙ୍କ ଲାର୍ଜ କ୍ୟାପ୍ ଓ ବ୍ଲୁ ଚିପ୍ ସେୟାରରେ ଜୋରଦାର କ୍ରୟ ଦେଖିବାକୁ ମିଳିଛି। ଏହି କାରଣରୁ ସେନ୍ସେକ୍ସ ଓ ନିଫ୍ଟି ଉଭୟରେ ପ୍ରାୟ 1% ବୃଦ୍ଧି ଦେଖିବାକୁ ମିଳିଛି। IT, metal, realty O oil and gas ସେକ୍ଟରରେ ସେୟାରରେ 1%ରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ନମ୍ବର 9, ରଜର ତୃତୀୟ ଦିନରେ ନନ୍ଦନକାନନରେ 18,134 ଜଣ ପର୍ଯ୍ୟଟକ ପହଞ୍ଚିଛନ୍ତି। ତୃତୀୟ ରଜରେ ନନ୍ଦନକାନନରେ 18,134 ପର୍ଯ୍ୟଟକ ବୁଲିବାକୁ ଆସିଛନ୍ତି। ଟିକେଟ୍ କରିଥିବା ପର୍ଯ୍ୟଟକଙ୍କ ସଂଖ୍ୟାରୁ ଏହା ଜଣାପଡ଼ିଛି। ସେହିଭଳି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ 1274 ଖଣ୍ଡ ଟିକେଟ୍ ବିକ୍ରି ହୋଇଥିବା ସୂଚନା ମିଳିଛି। ରଜ 3 ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଏହାର ରାଜ୍ୟଭିତ୍ତିକ ଉଦ୍ୟାନକୁ ମୋଟ 78,322 ଜଣ ଆସିଥିବା ଟିକେଟ୍ ବିକ୍ରି ଜଣାପଡ଼ିଛି। ଏହା ପୂର୍ବରୁ ନନ୍ଦନକାନନ ପକ୍ଷରୁ କୁହାଯାଇଥିଲା, ରଜ ମହୋତ୍ସବର ଦ୍ୱିତୀୟ ଦିନରେ ନନ୍ଦନକାନନରେ 39,582 ଜଣ ଦର୍ଶକଙ୍କ ଆଗମନ ରେକର୍ଡ କରାଯାଇଛି। ଏଥିମଧ୍ୟରୁ ପ୍ରାଣୀ ଉଦ୍ୟାନକୁ 37,108 ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ 2447 ଜଣ ଦର୍ଶକ ଆସିଥିଲେ। ସୁରକ୍ଷା ଏବଂ ପରିଦର୍ଶକଙ୍କ ସହାୟତା ବ୍ୟବସ୍ଥା ସଠିକ୍ ଭାବରେ କରାଯାଇଥିଲା, ଯାହା ସୁଗମ ପରିଚାଳନାକୁ ସୁନିଶ୍ଚିତ କରିଥିଲା। ନମ୍ବର 10, ଆସନ୍ତା 20 ତାରିଖରେ ଖୋଲିବ ସ୍କୁଲ। ଏପ୍ରିଲ 22 ତାରିଖରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ସ୍କୁଲ ଖୋଲିବା ପରେ ପିଲାମାନଙ୍କ ପାଠପଢ଼ା ଓ 2025-26 ଶିକ୍ଷାବର୍ଷ ସୁଚାରୁ ଭାବେ ପରିଚାଳିତ ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିସର ପରିଷ୍କାର କରିବା, ପାଣି ଟାଙ୍କି ସଫା କରିବା, ବେଞ୍ଚ ଓ ଚେୟାର ଠିକ୍ ଭାବରେ ପରିଷ୍କାର ଓ ଲାଇବ୍ରେରୀ ଓ ରୋଷେଇ ଘରକୁ ମଧ୍ୟ ସଫା କରିବାକୁ କୁହାଯାଇଛି। ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଉପରେ ମଧ୍ୟ ବିଭାଗ ଗୁରୁତ୍ୱ ଦେଇଛି। ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅସାବଧାନତା ଓ ନିୟମ ଅନୁସରଣ ନ କରିବାର ଅଭିଯୋଗ ରହିଛି। ଏଥିପାଇଁ ରୋଷେଇ ପୂର୍ବରୁ ସାମଗ୍ରୀ ଯାଞ୍ଚ, ପରିଚ୍ଛନ୍ନତା ଓ ଖାଦ୍ୟ ମାନ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିଚାଳନା କମିଟି, ସିଏଚ୍ଏସ୍ ଓ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତି ଖାଦ୍ୟ ପରୀକ୍ଷା କରାଯିବ। ନମ୍ବର 11, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ଶୁକ୍ରବାର ଦିନ ଉତ୍ତରପ୍ରଦେଶରେ କୁଶୀନଗରରୁ ବାହାରି ଅପରାହ୍ନ 3ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ପହଞ୍ଚିବା ପରେ 3ଟା 45 ମିନିଟ୍ରେ ଏୟାରପୋର୍ଟରୁ ଜନତା ମଇଦାନ ଅଭିମୁଖେ ଏକ ଶୋଭାଯାତ୍ରାରେ ବାହାରି ପଡ଼ିବେ ପ୍ରଧାନମନ୍ତ୍ରୀ। 4ଟା 15 ସୁଦ୍ଧା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 12, ଆଜିଠୁ ୟୁପିଆଇରେ ବଡ଼ ପରିବର୍ତ୍ତନ, ସ୍ପିଡ୍ ହେବ ଟ୍ରାଞ୍ଜାକ୍ସନ୍। ୟୁପିଆଇରେ ନୂଆ ପରିବର୍ତ୍ତନ ଦେଖିବେ ୟୁଜର୍ସ। ଏନ୍ପିସିଆଇ ପ୍ରତିଦିନ ୟୁପିଆଇ ପେମେଣ୍ଟ ପରିବର୍ତ୍ତନ କରିଚାଲିଛି। ଏହି ନୂତନ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ୟୁପିଆଇ ଆପ୍ ଫୋନ୍ପେ, ଗୁଗୁଲ୍ pay ଓ ପେଟିଏମ୍ ମାଧ୍ୟମରେ କାରବାରକୁ ସହଜ କରିବା। ଏହି ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, ଏବେ ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ କିଛି ସେବାରେ ସମୟସୀମା ହ୍ରାସ କରାଯାଇଛି। ଏହି ସୂଚନା ଏନ୍ପିସିଆଇ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରୁ ନିଆଯାଇଛି। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏବଂ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ପ୍ରକ୍ରିୟାକୁ ସମୟକୁ 10 ସେକେଣ୍ଡକୁ ହ୍ରାସ କରାଯାଇଛି। ପୂର୍ବରୁ ଏହି ପ୍ରକ୍ରିୟାରେ 30 ସେକେଣ୍ଡ ସମୟ ଲାଗୁଥିଲା। ନମ୍ବର 13, ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 16ରୁ 20 ଜୁନ୍ 2025 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। 24 ଘଣ୍ଟା ପାଇଁ ଓଡ଼ିଶାରେ ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଝଟକା ପବନ ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 14, ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା, ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜନଗଣନା ଏବଂ ଜାତି ଜନଗଣନା ସହିତ ଜଡ଼ିତ ସରକାରୀ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି ଗୃହ ମନ୍ତ୍ରାଳୟ। ଜନଗଣନା ଆଇନ 1948 ଅନୁଯାୟୀ ଅଧିସୂଚନା ଜାରି ହୋଇଛି। 2026 ମାର୍ଚ୍ଚ 1ରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ଆରମ୍ଭ ହେବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଡିଜିଟାଲ ଜରିଆରେ ଗଣନା ହେବ। ଏନେଇ ମୋବାଇଲ ଆପ୍ ପ୍ରସ୍ତୁତ ହେବ। ଜନଗଣନା ସହିତ ଜଡ଼ିତ ସମସ୍ତ ତଥ୍ୟ 16 ଭାଷାରେ ଆପ୍ରେ ଉପଲବ୍ଧ ହେବ। ଜନଗଣନା 34 ଲକ୍ଷ ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ କରିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 15, ଦେଶ ପାଇଁ ଲଗାତାର ଖୁସି ଖବର, ଅପେକ୍ଷା କରିଥିଲେ ଗ୍ରାହକ, ମିଳିଲା ଆଶ୍ୱସ୍ତି। ଦରଦାମ କମିବା କ୍ଷେତ୍ରରେ ଦେଶ ପାଇଁ ଲଗାତାର ଖୁସି ଖବର ଆସିଛି। ପ୍ରଥମେ ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6 ବର୍ଷର ସର୍ବନିମ୍ନ ସ୍ତର ଖସିଥିଲା। ଏବେ ଆଉ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ WPI ବା ପାଇକାରୀ ମୂଲ୍ୟ ସୂଚକାଙ୍କରେ ହ୍ରାସ ଘଟିଛି। ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରକାଶିତ ତଥ୍ୟ ଅନୁସାରେ ମେ 2025 ପାଇକାରୀ ମୁଦ୍ରାସ୍ଫୀତି 0.39 ପ୍ରତିଶତକୁ ଖସି ଆସିଛି। ଏହା ପୂର୍ବରୁ ଏପ୍ରିଲ ମାସରେ WPI 0.85% ରହିଥିଲା ଏବଂ ଖାଦ୍ୟ, ଇନ୍ଧନ ଓ ପ୍ରାଥମିକ ସାମଗ୍ରୀ ଭଳି ପ୍ରମୁଖ ଜିନିଷଗୁଡ଼ିକର ମୂଲ୍ୟ ହ୍ରାସ ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତି ତଳକୁ ଖସିଛି। ଏନେଇ ସୋମବାର ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ମିଳିଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।